ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ପ୍ରକାଶ। ଆମେ ଆଜି ଆସି ପହଞ୍ଚିଥିଲୁ ନେମାଳ ପଦ୍ମବନ ପୀଠରେ। ଆମ ସହିତ ଅଛନ୍ତି କୁନାନା, ତାଙ୍କ ଭଲ ନାଁ କହିଲେ ହୃଷିକେଶ ପୂଜାହାରୀ। ଆମେ ଆସିଥିଲୁ ଏ ପଦ୍ମବନ ଅଚ୍ୟୁତାନନ୍ଦଙ୍କ ପୀଠରେ। ଆଜି ଦେଖନ୍ତୁ ଆଜ୍ଞା, ଯେଉଁ ବଟବୃକ୍ଷ ଗୁଡ଼ିକ ଅଛନ୍ତି ସେ ତାଙ୍କ ପରିସର ଭିତରେ ପତ୍ର ଗୁଡ଼ିକ ଝଡ଼ି ଗଦା ହେଉଛି ଅସମୟରେ। ଇଏ ହେଉଛି ଆଶ୍ୱିନ ମାସ, ଆଗକୁ 15 ଦିନ ଅଛି ଦୁର୍ଗା ପୂଜା। ଏହା ସତ୍ତ୍ୱେ ବି ପତ୍ର ଝଡ଼ୁଛି କାହିଁକି? ଏହାର କାରଣ କ'ଣ? ଏହାର ରହସ୍ୟ କ'ଣ? କେହି କିଛି ଜାଣିପାରୁନାହାନ୍ତି, କେହି କିଛି ବୁଝିପାରୁନାହାନ୍ତି। ବଡ଼ ଆଶ୍ଚର୍ଯ୍ୟର ବିଷୟ ଆଜ୍ଞା। ଗଛ ପତ୍ର ଝଡ଼ା ଫାଲ୍ଗୁନ ମାସରେ ଦେଇଥାଏ, ଚୈତ୍ର ମାସରେ ଦେଇଥାଏ, କିନ୍ତୁ ଅସମୟରେ ଆଶ୍ୱିନ ମାସରେ ପତ୍ର ଝଡ଼ା ଦେବା, ସବୁଯାକ ପତ୍ର ଝଡ଼ିଗଲାଣି। ସମସ୍ତଙ୍କ ମନରେ ଡର ଆଉ ଭୟର ବାତାବରଣ। କାହିଁକି ଏପରି ଘଟୁଛି? କ'ଣ ଆଗକୁ କିଛି ଖରାପ ସମୟ ଆସୁନି ତ? କିଛି ଅସୁବିଧା ସୃଷ୍ଟି ହେବନି ତ? କିଛି ବିପଦ ଆସୁନି ତ? ସମସ୍ତଙ୍କ ମନରେ ଶଙ୍କା ଆଉ ଭୟର ବାତାବରଣ। ସମସ୍ତେ ପ୍ରଭୁଙ୍କୁ ସେଇ ଏକ ସ୍ୱରରେ ନିବେଦନ କରୁଛନ୍ତି, ପ୍ରଭୁ ଆମକୁ ରକ୍ଷା କର, ଆମକୁ ଉଦ୍ଧାର କର। କାହିଁକି ଆମେ ତ ସାଧାରଣ ମାନବ, ଆମେ କିଛି ଜାଣିପାରୁନୁ ଆଗକୁ କ'ଣ ଘଟିବ, କ'ଣ ହେବ। ତେଣୁ ତୁ ହିଁ ଜାଣିଛୁ, ତୁ ହିଁ ସବୁକିଛି କରୁଛୁ। ଦେଖନ୍ତୁ ଆଜ୍ଞା, ଏଠି ପ୍ରଭୁ ଅଚ୍ୟୁତାନନ୍ଦଙ୍କର ଅନ୍ତବଟରୁ ପତ୍ର ବରପତ୍ରମାନ ଯେମିତି କୁଆପଥର ଖସିଲା ଭଳି ଆକାଶରୁ ସେଇ ପ୍ରକାର ଖସୁଛି। ଏ ବିଷୟରେ ଆମେ ପଚାରିବା କୁନାନାକୁ ବା ହୃଷିକେଶ ପୂଜାହାରୀଙ୍କୁ ଯେ ଏ କାରଣ କ'ଣ, ଏହାର ସଂକେତ କ'ଣ, ଆଗକୁ କି ପ୍ରକାର ବିପଦ ଆସିବ, କି ପ୍ରକାର ସଙ୍କଟମାନ ସୃଷ୍ଟି ହେବ, ଏ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ହୃଷିକେଶ ପୂଜାହାରୀ। ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ କରିବା।
ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟୋ ସର୍ବକାର୍ଯ୍ୟେଷୁ ମାଧବ। ଓଁ ଯଦଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାକ୍ଷ ପଶୁରତି ଯା ଶାଶ୍ୱତ ତତ୍ତ୍ୱଶକ୍ତି। ମୁଁ ଶ୍ରୀଯୁକ୍ତ ହୃଷିକେଶ ପୂଜାରୀ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପ୍ରମୁଖ ସେବାୟତ। ଆଜି ଆମେ ଏଇ ଯେଉଁ ସ୍ଥାନରେ ଉପସ୍ଥିତ ହେଇଛେ, ପ୍ରଭୁ ଅଚ୍ୟୁତାନନ୍ଦଙ୍କ ପଦ୍ମବନ ପୀଠର ଠାରୁ 500 ମିଟର ଦୂରରେ ଏକ ପତିତ ପାବନ କ୍ଷେତ୍ର, ଯାହା ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱଦେବତାଙ୍କର ଏକ ଅଂଶ ବିଶେଷ। ସେଇଠାରେ 12 ମାସରେ ଜଗନ୍ନାଥ ମହାପ୍ରଭୁଙ୍କର 13 ଯାତ୍ରା ଯେଭଳି ପାଳନ କରାଯାଏ, ଏଠି ମଧ୍ୟ କରାଯାଇଥାଏ। ତେଣୁ ପ୍ରଭୁଙ୍କର ଯାତ୍ରା ପରି ଏଠି ସମସ୍ତ ଯାତ୍ରା ଏବଂ ଭକ୍ତମାନଙ୍କର କିଛି ଗୁପ୍ତ ସମାଗମ ହୁଏ। ମହାପୁରୁଷଙ୍କ ଭାଷାରେ ମହାପୁରୁଷ ଯେଉଁ ପଦ୍ମବନ ସ୍ଥାନରେ ବିରାଜମାନ କରିଛନ୍ତି, ତାହାକୁ ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ କୁହାଯାଏ। ତେଣୁ ସେଠି ସର୍ବଦା ରାସ ଲାଗି ରହିଥାଏ। ତେଣୁ ମହାପୁରୁଷ ତାଙ୍କର ପଦ୍ମବନ ରାସରେ ଲେଖିଛନ୍ତି, ବେନି ନଦୀ ମଧ୍ୟେ ପଦ୍ମକାନନ, ଗ୍ରାମ ଯେ ନେମାଳ ମଧ୍ୟରେ ପୁଣ, ସେ ସ୍ଥାନେ ଅଛଇ ରାସ ମଣ୍ଡଳ, ତା ମଧ୍ୟରେ ମଣିବେଦ୍ରୀ ସୁଢଳ। ପ୍ରଭୁ ଯେଉଁ ଜାଗାରେ ବିରାଜମାନ କରିଛନ୍ତି ତାହା ହେଉଛି ମଣିବେଦ୍ରୀ, ସେଇଟା ଗୋଟେ ରାସର କେନ୍ଦ୍ରସ୍ଥଳୀ। ତେଣୁ ମହାପୁରୁଷ ସେଇ ଯେଉଁ ଜାଗାରେ ରାସ କଥା କାହିଁକି ସେ ଲେଖିଲେ, ଜଗନ୍ନାଥ ଦାସଙ୍କର ଭାଗବତ ଯେତେବେଳେ ସେ ରଚନା କରିଥିଲେ, ସେହି ସମୟରେ ମହାପୁରୁଷ କିଛି ଗ୍ରନ୍ଥ ରଚନା କରିଥିଲେ। ଏ ରାସ ଗ୍ରନ୍ଥ ସେହି ସମୟରେ ଯେଉଁ ରଚନା ହେଲା, ସେ ରାସ ଗ୍ରନ୍ଥରେ ସେ ଲେଖିଥିଲେ ଯେ ପ୍ରଭୁ ମୁଁ ତୁମକୁ କେତେ, ମୋର ଆଉ କିଛି ଆଶା ନାହିଁ, ଗୋଟିଏ ମାତ୍ର ଜଗନ୍ନାଥଙ୍କ ପାଖରେ ସେ ଆଶା କରିଥିଲେ, ପ୍ରଭୁ ମୁଁ କେମିତି ସେ ଯେଉଁ ରାଧାକୃଷ୍ଣଙ୍କର ଯେଉଁ ଯୁଗଳ ମୂର୍ତ୍ତିଟା ଥରେ ତୁମକୁ ଦେଖିବି, ଯେମିତି ଅଧା ରାଧା ଏବଂ ଅଧା କୃଷ୍ଣ ତୁମେ ହେଇଥିବ। ତେଣୁ ସେଇଥିରେ ମହାପୁରୁଷ ସେ ରାସରେ ଲେଖିଛନ୍ତି, ବୋଇଲେ ହେ ଯୁଗଳ ହୁଅ ପରମ ମୁରାରୀ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଏଇ ନେମାଳ କଥା କହିବା ପରିପ୍ରେକ୍ଷୀରେ ପ୍ରଭୁ କହିଛନ୍ତି ଯେ କହି ନୁହେଁ ଗୁଣ ଯାର କୋଟି କଳପାନ୍ତରେ, ଅଚ୍ୟୁତ ଅନାଦି ସ୍ୱର ନେମାଳ ଗ୍ରାମରେ, ପୁଣ୍ୟ ପବିତ୍ର ଏ ସ୍ଥାନ ପବିତ୍ର ଜଳଧି ପ୍ରବାହିତ ଚିତ୍ରୋତ୍ପଳା ପୁଣ୍ୟ ତ୍ୱୟା ନଦୀ। ତେଣୁ ଏ ଚିତ୍ରୋତ୍ପଳା ନଦୀର ଉତ୍ତର ପାର୍ଶ୍ୱରେ ପ୍ରଭୁଙ୍କର ଏଇ ଯେଉଁ ପଦ୍ମବନ ଧାମ ଅବସ୍ଥିତ, ସେଠାରେ ଏଇ ପଦ୍ମବନ କ୍ଷେତ୍ରକୁ ପ୍ରାୟ ଆମର ପଞ୍ଚକୋଶୀରେ ଯେତେ ଭକ୍ତମାନେ ବା ବାହାରୁ ଯେଉଁ ଭକ୍ତମାନେ ଆସନ୍ତି ତାକୁ ନେମାଳ ବଟ ନାମରେ ପରିଚିତ। ତେଣୁ ସେ ବଟ ଚାରିପଟ ଯାକ ଦ୍ୱାଦଶ ବଟ ରହିଛି, ଦ୍ୱାଦଶ କୁଞ୍ଜ, ଯେଉଁଥିରେ ପ୍ରଭୁଙ୍କର ରାସଲୀଳା ପ୍ରକଟିତ ହୁଏ। ପ୍ରତିବର୍ଷ କୁମାର ପୂର୍ଣ୍ଣିମାର ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏବଂ ପ୍ରତି ପୂର୍ଣ୍ଣିମାରେ ଏଠାରେ ରାସ ଉତ୍ସବ ପାଳନ କରାଯାଏ। ତେଣୁ ସେ ଯେଉଁ ଅନନ୍ତ ବଟ ବା ଯେଉଁ ଅକ୍ଷୟ ବଟ ରହିଛି ନେମାଳ ଗ୍ରାମରେ ପ୍ରଭୁଙ୍କ ମସ୍ତିଷ୍କ ଉପରେ, ସେଇ କଥା ଲୋକ ଆଗରୁ ମଧ୍ୟ କୁହନ୍ତି, କେଉଁଦିନ ଏ ବଟର ପତ୍ର ପ୍ରଭୁଙ୍କର ପାଦ ଛୁଇଁବ ସେଇଦିନ କଳି ଶେଷ ହେବ। ତେଣୁ ସେଇ ବଟର ପତ୍ର ସବୁ ଧୀରେ ଧୀରେ ତଳକୁ ପଡ଼ିବାରେ ଲାଗିଛି, ଯାହା ଦେଖିଲେ ମନରେ ଭୟ ସଞ୍ଚାର ହୁଏ। ତେଣୁ ପଦ୍ମବନ ଗୁପ୍ତ କାହାଣୀ ତାର ମହାପୁରୁଷ ଲେଖିଥିଲେ, ଯେଉଁ ବଟ ମୂଳରେ ପ୍ରଭୁ ବିରାଜମାନ କରିଛନ୍ତି ସେ ବଟର ପତ୍ରରେ ସବୁ ଲକ୍ଷ୍ମୀ ବିରାଜମାନ କରିଛନ୍ତି। ତେଣୁ ଇଏ ପତ୍ର ପଡ଼ୁନି ଯେ ଲକ୍ଷ୍ମୀ କାନ୍ଧରୁ ତଳକୁ ଗଳି ପଡ଼ୁଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଏ ବଟମୂଳକୁ ଯିଏ ଆସିଛି, ଯଦି ଗୋଟେ ପାଚିଲା ବରପତ୍ର ପଡ଼ିଥାଏ ସେ ତାକୁ ଶ୍ରଦ୍ଧାରେ ଗୋଟିଏ ନେଇ ପକେଟରେ ରଖିଦିଏ, ଅର୍ଥାତ୍ ଏଠାରେ ଲକ୍ଷ୍ମୀ ସଦା ସ୍ଥିର ହୋଇ ରହିଛନ୍ତି ସେ ବଟରେ। ତେଣୁ ଏ ଯେଉଁ ବରପତ୍ର ପଡ଼ିବାରୁ ଲକ୍ଷ୍ମୀ କନ୍ଧରୁ ଖସିକି ତଳକୁ ପଡ଼ିବା ଅର୍ଥାତ୍ ଭାରତବର୍ଷରେ ବିଭିନ୍ନ ପ୍ରକାର ଆର୍ଥିକ ଅନାଟନର ସୂଚନା। ତେଣୁ ପ୍ରଭୁଙ୍କ ବିବରଣୀ ଅନୁସାରେ ଆମେ ତ ସମସ୍ତେ ଲୋକ ତ କିଏ କ'ଣ କହିବେ ତାର କିଛି ଠିକ୍ ଠିକଣା ନାହିଁ। ଲୋକଙ୍କର ଏ କଥାକୁ କେତେ ଲୋକଙ୍କର ବିଭିନ୍ନ ପ୍ରକାର ସମାଲୋଚନା, ସେ କଥା ଆମେ କହିବାନି। ଲୋକ କହିବେ ଦେଖ ପତ୍ର ପଡ଼ିଲା ବୋଲି କହିଲେ, ଆଗରୁ ତ କହୁନଥିଲେ। ତେଣୁ ମହାପୁରୁଷ ଆଗରୁ ମଧ୍ୟ ରାମଦାସକୁ ଚେତେଇ ଦେଇଥିଲେ 1999 ମସିହା ବାତ୍ୟା ପୂର୍ବରୁ ଏ କଥା ଲୋକ ହେଲା, ରାମଦାସ ତୁହି କେବେ ନୋହିବୁ ଉଚାଟ, ନିଶ୍ଚୟ ଧ୍ୱଂସ ହୋଇବ ମୋର ଯୋଗବଟ। ତାଙ୍କର ଯୋଗବଟ ଚାଲିଗଲା। ସେଇ ଯୋଗବଟର ଅଂଶ ବିଶେଷ ଏ ଅନନ୍ତ ବଟ, ଯେଉଁ ଅକ୍ଷୟ ବଟ, ଯାହାର ପତ୍ର ଆଜି ଝଡ଼ି ଯାଉଛି, ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଆଶଙ୍କା। ଟିକି ଟିକି ପୋକ ହେଉଛନ୍ତି, ପୋକ ଆଜ୍ଞା କେଉଁ ଗଛରେ ନ ହେଉଛି, ବିଭିନ୍ନ ଜାଗାରେ ତ ବି ବରଗଛ କ'ଣ ଅଭାବ ଅଛି?
ପ୍ରଭୁଙ୍କର ଯେଉଁ ଆସ୍ଥାନକୁ ଛାଡ଼ିଦେଲେ, ତାଙ୍କ ଯେଉଁ ସ୍ଥାନ ଭିତରୁ ବାହାରକୁ ଯେଉଁ ବରଗଛ ଅଛି ତା ଦେହରେ କିଛି ପୋକ ନାହିଁ?
ନାଇଁ ନାଇଁ। ତେଣୁ ସେଇ ବଟ ଯେଉଁ ଲାଗିକି ଥିବା ବଟ ଗୌରବ ଗୋଟାଏ ପଟରୁ, କାରଣ ସେ ଉତ୍ତର ବଟ ପଟରୁ ଆରମ୍ଭ ହୋଇଛି।
କିନ୍ତୁ ସେଇ ସ୍ଥାନରେ ଆଜ୍ଞା।
ତେଣୁ ଆମର ସେଇ କଥା ବି ବେଳେବେଳେ ଆଶଙ୍କା ହୁଏ ଯେ ଆମେ ଅନୁଭବ କରୁ ଯେ ମହାପୁରୁଷଙ୍କର ନିଶ୍ଚିତ ଭାବରେ ମହାପୁରୁଷଙ୍କ କ୍ଷେତ୍ରରେ ଇଏ ଗୋଟାଏ ମାନେ କୌଣସି ବିପତ୍ତିର, ଆଗାମୀ ବିପତ୍ତିର ସୂଚନା। ଦେଖନ୍ତୁ, ବର୍ତ୍ତମାନ ଦେଶ ଦେଶ ମଧ୍ୟରେ ବିଭିନ୍ନ ଯେଉଁ ଯୁଦ୍ଧ ବା ଯେଉଁ ଘନଘଟା ଲାଗି ରହିଛି, ତାର ପ୍ରମାଣ ସଦୃଶ ପୃଥିବୀରେ ଗୋଟେ ବିରାଟ ବିପଦ ମାଡ଼ି ଆସୁଛି। ଏଇ 3-4 ଦିନ ତଳେ ପୁତିନଙ୍କର ଆହ୍ୱାନ ଯେ ଦରକାର ପଡ଼ିଲେ ଆମେ ପରମାଣୁ ଅସ୍ତ୍ରର ମଧ୍ୟ ପ୍ରୟୋଗ କରିବୁ। ତେଣୁ ସେ କଥା ଦେଖିଲେ ବି ମଧ୍ୟ ଦେହ ଭିତରେ ଶିହରଣ ସୃଷ୍ଟି ହୁଏ, ସତରେ କ'ଣ ପ୍ରଭୁଙ୍କର ସୁନ୍ଦର ପୃଥିବୀ ନଷ୍ଟ ହେଇଯିବ କି? ତେଣୁ ସେ ପ୍ରଭୁ ଯିଏ ହିଁ ସୃଷ୍ଟି, ମୁଁ ଥରେ କହିଥିଲି, ଯିଏ ସୃଷ୍ଟି ସେ ସ୍ରଷ୍ଟା, ସିଏ ହିଁ ବିଲୟ। ତେଣୁ ସୁନ୍ଦର ସୃଷ୍ଟି ଯେତେ ବଡ଼, ଯେତେ ଗୋଟେ କଥାରେ ରହିଛି, ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ପ୍ରକୃତି ପୁରୁଷ ଏକ ଏବଂ ଅଭିନ୍ନ। ପ୍ରକୃତି ଯଦି ନଷ୍ଟ ହୋଇଯାଏ, ପୁରୁଷ କେବେ ବି ମଧ୍ୟ ଏ ପୃଥିବୀ ମଧ୍ୟରେ ରହିପାରିବନି। ତେଣୁ ସେ ଯାହା ହଉ, ଏଇ ଯେଉଁ ପତିତ ପାବନ କ୍ଷେତ୍ରରେ ଆମେ ଆଜି ଉପସ୍ଥିତ ହେଇଛେ, ସେ ଏହା ଏକ ଗୁପ୍ତ କ୍ଷେତ୍ର। ଏ କଥା ମୁଁ କହିକି ପୂର୍ବ ଜ୍ୟେଷ୍ଠ ପୂର୍ଣ୍ଣିମା ପୂର୍ବ ଦିନ ଏଇ ଭାଇମାନେ ଆମର ବେଲିଆ ଭାଇମାନେ ଆସିଥିଲେ। ତେଣୁ ଏ ବାବଦରେ ମୋତେ କାଉଣ୍ଟର କିଛି କରିବାର ନାହିଁ, ଏ କଥାର କୌଣସି ଯଥାର୍ଥତା ନାହିଁ, କାରଣ ପ୍ରଭୁ ସବୁ ଜାଗା ଯେଉଁଠି ଇଚ୍ଛା କରିବେ ସେଠି ବିରାଜମାନ। ତେଣୁ ମହାପୁରୁଷଙ୍କ ଭାଷାରେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ପ୍ରଭୁ ଜଗନ୍ନାଥ କେଉଁଠି କେତେବେଳେ ରହିବେ ସେ କଥା କେହି କହିପାରିବେନି। ତେଣୁ ଏ ଯେଉଁ କ୍ଷେତ୍ର ଏକ ଗୁପ୍ତ କ୍ଷେତ୍ର, ଆଗାମୀ ଦିନରେ ଏହାର ଏକ ବିରାଟ ପୃଷ୍ଠଭୂମି ରହିଛି। ସେ କଥା ଆଜ୍ଞା ବହୁତ ଗୁପ୍ତ କଥା। ପ୍ରଭୁଙ୍କର ତ ଯେତିକି କଥା କହିବାକୁ ଅଛି ସେତିକି ମୁଁ କହୁଛି, ତା ଉର୍ଦ୍ଧ୍ୱରେ ଲୋକମାନେ ଯିଏ ଯାକୁ ଆମର ତା ଦେହରେ କୌଣସି ଫରକ ନାହିଁ। କାରଣ ଆଜ୍ଞା ସତ୍ୟ ସବୁବେଳେ ସତ୍ୟ, ସତ୍ୟକୁ କେହି ଲୁଚେଇ, ଯିଏ ଯେତେ ମିଛ କଥା ଗୋଟାଏ ସତ୍ୟକୁ ଲୁଚେଇ କହୁ, 100 ମିଛ ସିନା କହିବ, କିନ୍ତୁ ସେ ସତ୍ୟଟା ଲୁଚିକି ରହିବନି। ତେଣୁ ସେ ଯାହା ହଉ, ଏ ଯେଉଁ ପଦ୍ମବନ କ୍ଷେତ୍ର, ଏହା ଏକ ମାନେ ଯାହାକୁ ମହାପୁରୁଷଙ୍କ ଭାଷାରେ ଏହା ଏକ ଅଦ୍ଭୁତ କ୍ଷେତ୍ର, ଯେଉଁ ଜାଗାରେ ଆପଣମାନଙ୍କର ପଦ୍ମଯୋନି ବ୍ରହ୍ମାଙ୍କର ମଧ୍ୟ ସେଠି ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ଶିବ ଏବଂ ଆପଣଙ୍କର ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତେ ପ୍ରଭୁଙ୍କୁ ଏଇ ପଦ୍ମବନ କ୍ଷେତ୍ରରେ ସଦାସର୍ବଦା ଭକ୍ତିପୂତ ନିବେଦନ କରନ୍ତି। ତେଣୁ ଆମର ମହାପୁରୁଷ ଲେଖିଥିଲେ ଯେ ତ୍ରିବେଣୀ ବହୁଛି ତିନି ଧାର, ବହନ୍ତା ନଦୀକୁ ଲୟ କର, ସେବଟ ମୂଳରେ ଶଙ୍କର ଥାଇଣ ଧ୍ୟାନ କରୁଛନ୍ତି ନିରନ୍ତର, ଆରେ ମନ ମୋର ମୁଁ କହୁଛି ସ୍ୱରୂପ ତୋ ଆଗର। ତେଣୁ ସେଇ ଯେଉଁ ବଟମୂଳରେ ସଦାସର୍ବଦା ଶିବ ବ୍ରହ୍ମା ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ତେଣୁ ସେଇଥିପାଇଁ ଲୋକମାନେ ଶ୍ରଦ୍ଧାରେ ଯାହାର ଯେତେବେଳେ ଗାଈ ଗୋରୁ ନୂଆ କୌଣସି ଅସୁବିଧା ହୁଏ, ସେ କ୍ଷୀର ଟିକେ ଆଣି ଢାଳି ଦିଅନ୍ତି। ଆଜ୍ଞା, ଶିବଲିଙ୍ଗ ବ୍ୟତିରେକେ କୌଣସି ବରମୂଳରେ କିଏ କାହାର କ୍ଷୀର ଢାଳେ କି? ତେଣୁ ସେଠାରେ ପ୍ରଭୁଙ୍କ ଆଶ୍ରିତ ଅନୁସାରେ ଏ ଯେଉଁ ପଦ୍ମବନ କ୍ଷେତ୍ରରେ ପ୍ରଭୁ ଆସି ବିରାଜମାନ କଲେ, ଏ ଯେଉଁ ମଣିବେଦ୍ରୀ, ସେ ମଣିବେଦ୍ରୀରେ 33 କୋଟି ଦେବାଦେବୀ ରହିଛନ୍ତି ଏବଂ ଲକ୍ଷେ ଶାଳଗ୍ରାମର ସମାହାରରେ ମଣିବେଦ୍ରୀ ନିର୍ମିତ। ମୁଁ ପୂର୍ବରୁ ମଧ୍ୟ କହିଥିଲି, ଯେମିତି ରତ୍ନବେଦ୍ରୀ ରହିଛି ପ୍ରଭୁଙ୍କର ଶ୍ରୀକ୍ଷେତ୍ର ପୁରୀରେ, ସେଠି ସେମିତି ଲକ୍ଷେ ଶାଳଗ୍ରାମର ସମାହାରରେ ସେଇ ଯେଉଁ ରତ୍ନବେଦ୍ରୀ ତିଆରି, ଏଠି ମଣିବେଦ୍ରୀ ମଧ୍ୟ ସେଇ ଲକ୍ଷେ ଶାଳଗ୍ରାମର ସମାହାରରେ ତିଆରି। ସେଇଥିପାଇଁ ଅନ୍ୟ ଦିନରେ ମୁଖ୍ୟ ଦିନ ବ୍ୟତିରେକେ ସେଠିକି ପ୍ରବେଶ ନିଷେଧ କରାଯାଇଛି। କିନ୍ତୁ ଲୋକ ତ ବୁଝନ୍ତିନି, ଲୋକ ଆମେ ଚଢ଼ିଯିବୁ। ଆଜ୍ଞା, ଆପଣଙ୍କ ପାଦରେ ଆପଣ ଚଢ଼ିବେ, ଆମର କିଛି ଅସୁବିଧା ନାହିଁ। ଆମେ ଜାଣୁ ଜାଣୁ ଆଜ୍ଞା କାହିଁ ଆମେ କହିଦେଲୁ, ତେଣୁ ଆପଣଙ୍କର ଇଚ୍ଛା। ସେ ଯାହା ହଉ, ଇଏ ପଦ୍ମବନ କ୍ଷେତ୍ର ଏକ ସ୍ୱତନ୍ତ୍ର କ୍ଷେତ୍ର। ଇଏ କ୍ଷେତ୍ରର ମହିମା ଯୁଗେ ଯୁଗେ ମାନେ ଯିଏକି ମାନେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ମଧ୍ୟ ଅଗୋଚର। ଆମେ ଆଜ୍ଞା କ'ଣ କହିବା ସେ କଥା? ଯେତିକି ଆମେ ସେ କ୍ଷେତ୍ରରେ ଜନ୍ମ ହେଇଛେ ସେତିକି ଆମେ ଧନ୍ୟ। ଯେଉଁମାନେ ଏଠିକି ଆସୁଛନ୍ତି, ଯେଉଁ ଭକ୍ତମାନେ, ସେମାନେ ବି ଧନ୍ୟ। ମୁଁ ପୂର୍ବରୁ କହିଥିଲି, କ'ଣ ଏଠି ଆଜ୍ଞା ଗୋଟେ ଆକର୍ଷଣର ଜିନିଷ ଅଛି? ଇଏ ଟିଣ ଘର ଭିତରେ ପ୍ରଭୁ ରହିଛନ୍ତି, କିନ୍ତୁ କେତେ ବଡ଼ ତାଙ୍କର ପାୱାର, ଯିଏକି ଚୁମ୍ବକକୁ ଲୁହା ଟାଣିଲା ଭଳିଆ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି ଏବଂ ତାଙ୍କର ମନବାଞ୍ଛା ମଧ୍ୟ ପ୍ରଭୁ ଅକୁଣ୍ଠିତ ଚିତ୍ତରେ ପୂର୍ଣ୍ଣ କରୁଛନ୍ତି। ସେ ଯାହା ହଉ, ମୁଁ ବି ମଧ୍ୟ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣଙ୍କର ଏଇ ମିଡ଼ିଆ ଭାଇମାନଙ୍କୁ। ଯାହା ହଉ, ସେମାନେ ମହାପୁରୁଷଙ୍କର କଥା ବାଣୀକୁ ସାରା ବିଶ୍ୱରେ ପ୍ରଚାର କରିବା ପାଇଁ ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି। ସେମାନଙ୍କୁ ପ୍ରଭୁ ଦୀର୍ଘାୟୁ କରନ୍ତୁ। ତାଙ୍କର ମହାପୁରୁଷଙ୍କ କରୁଣା ସଦାସର୍ବଦା ସେଇ ଭାଇମାନଙ୍କ ଉପରେ ରହୁ, ଯେଉଁମାନେ ମହାପୁରୁଷଙ୍କ କଥା ବାଣୀ ତଥା ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଏ ବିଶ୍ୱରେ ପ୍ରତିଷ୍ଠିତ କରିବା ପାଇଁ ବା ପ୍ରକାଶ କରିବା ପାଇଁ ଉଦ୍ୟମ କରିଛନ୍ତି। ପତ୍ର ଝଡ଼ିବା କଥା ସେ ବାବୁ ଆମର ଜଣେ, ଏଇ ଜଣେ ବାବୁ ମୋତେ ମଧ୍ୟ 2-3 ଦିନ ପଚାରୁଥିଲେ, ଆରେ ସେ ଗୋସାଇଁ, କ'ଣ ସେ ପତ୍ର ଝଡ଼ି ପଡ଼ୁଛି? ତେଣୁ ଆଜ୍ଞା, ପୋକ କ'ଣ ଗଛରେ ହେଉନି? ପୋକ ଯଦି ହେବ ପତ୍ରକୁ ଖାଇଦେବ, ପତ୍ରଟା କାହିଁ ଝଡ଼ି ପଡ଼ିବ କଞ୍ଚା ପତ୍ର? ତେଣୁ ନିଶ୍ଚିତ ଭାବରେ ଆମେ କହିବା ଆଗାମୀ ଦିନରେ ଏକ ବିରାଟ ବିପଦର ଆଶଙ୍କା। ତେଣୁ ସେଇଟା ହୁଏତ ପରମାଣୁ ଯୁଦ୍ଧ ହେଉ ବା କୌଣସି ଆର୍ଥିକ ଅନାଟନ ହେଉ ବା ଆମ ଦେଶରେ କୌଣସି ଏକ ଅଦ୍ଭୁତ ବିପତ୍ତି, ଯେମିତି କରୋନା ଭଳି ମାଡ଼ି ଆସୁଛି। କରୋନା ଯେମିତି ହଠାତ୍ ଏକ ରୋଗ ଏକ କ୍ଷୁଦ୍ର ସ୍ଥାନରୁ ଆରମ୍ଭ ହୋଇ ସାରା ବିଶ୍ୱକୁ ହଲେଇ ଦେଲା, ସେହିପରି ଏଇ ଯେଉଁ ଆମେ ଯେଉଁ ପରମ୍ପରାଗତ ଜିନିଷକୁ ଲୋକ ଭୁଲିଗଲେ, ଯାହାର ପ୍ରତିବିମ୍ବ ପରବର୍ତ୍ତୀ କାଳରେ ଆମେମାନେ ଅନୁଭବ କଲେ। ଆମେ ଆୟୁର୍ବେଦ ହେଉ ବା ଆମର ହୋମିଓପାଥିକ୍ ହେଉ ବା ଏଲୋପାଥିକ୍ ହେଉ, ସବୁ ଔଷଧକୁ ଆମେ ଗ୍ରହଣ କଲେ। ଦେଖନ୍ତୁ, ସେ ଔଷଧ ବି କିଛି କାମ କଲାନି। ଅର୍ଥାତ୍ ମହାପୁରୁଷଙ୍କ ଭାଷା ଯେ ଗୋଟେ ମାନେ ଗୋଟେ ଏମିତିଆ ରୋଗ ଆସିବ ଯାହାକୁ ବୈଦ୍ୟମାନେ ଚିହ୍ନି ପାରିବେନି, ସେତେବେଳେ ବି ଲୋକ ଏଇ କଥାକୁ ଧରିକି ଆମକୁ ବି ମଧ୍ୟ ବହୁତ ସମାଲୋଚନା କରିଛନ୍ତି। ସେଇଟା କୌଣସି କଥା ନୁହଁ। ସେମିତି ଯାହା ପ୍ରକୃତିରେ ନିଶ୍ଚିତ ଭାବରେ ସୃଷ୍ଟି, ପ୍ରଳୟ, ବିଲୟ ଇଏ ରହିଛି। ତେଣୁ ଏଇ ଯେଉଁ ପତ୍ରଝଡ଼ାର ଏକ ଜ୍ୱଳନ୍ତ ଉଦାହରଣ ମୋତେ ଅନୁଭବ ହେଉଛି, ଖୁବ୍ କମ୍ ସମୟ, ଖୁବ୍ କମ୍ ଦିନ ମଧ୍ୟରେ ପୃଥିବୀରେ ଏକ ସାଧାରଣ ବୋଧେ ପ୍ରଳୟ ହେବାର ସୂଚନା। ତେଣୁ ଯାହା ହେଉ, ସେ ପ୍ରଭୁଙ୍କର କ'ଣ କୃପା, ଆମେ ତ ଆଜ୍ଞା ନିଜେ ତ ଭଗବାନ ନୋହୁଁ। ତେଣୁ ଯାହା ଆମେ ଅନୁଭବ କରୁଛେ, ଆମ ଅନୁଭୂତି ଅନୁଭବ ଯାହା କହୁଛି। ଏଇ ମନ୍ଦିର କଥା ଆପଣମାନେ କହିଲେ, ଆମର ବର୍ତ୍ତମାନ କେତେ ମନ୍ଦିର ଆପଣଙ୍କର ବାଟ ଘାଟ ସବୁ ଜାଗାରେ ମନ୍ଦିର। ଆଜ୍ଞା, ମନ୍ଦିର ହେଲେ କ'ଣ ହେବ? ମହାପୁରୁଷ ତାଙ୍କ ବାଣୀରେ କହିଥିଲେ ଯେ ମନ୍ଦିର ହୋଇବ, ପ୍ରତିମା ରହିବ, ପୂଜା ନ ହୋଇବ ତାର, ଗୁରୁ ବସିଥିବେ, ଚେଲା ଯାଇଥିବେ, ଭିକ୍ଷା ଆସୁଥିବ ଘର, କାମିନୀ ସଙ୍ଗତେ ମାତିଥିବେ ଗୁରୁ ତତ୍ତ୍ୱ କହି ନିରନ୍ତର, ଅବନୀ ମଣ୍ଡଳ ଖେଳ କରୁଥିବି କହେ ଅଚ୍ୟୁତ ଆମର। ତେଣୁ ମହାପୁରୁଷଙ୍କର ଯେଉଁ ବାଣୀ ଦେଖନ୍ତୁ ଆଜ୍ଞା, ଗୁରୁବାଦ ଧ୍ୱଂସ ହେବ ବୋଲି ମୁଁ ପୂର୍ବ ଏପିସୋଡ଼ରେ ମଧ୍ୟ କହିଥିଲି। ତେଣୁ ବର୍ତ୍ତମାନ ଗୁରୁଙ୍କ ସଂଖ୍ୟା ଏତେ ବଢ଼ିଗଲାଣି ଯେ ଶିଷ୍ୟ ଆଉ ନାହାନ୍ତି। ତେଣୁ ମହାପୁରୁଷ ଏକଦା ପୂର୍ବରୁ ରାମଦାସକୁ କହିଥିଲେ ଯେ ରାମରେ ମନେ ରଖିଥା, କଳିଯୁଗରେ ତୁ କାହାର ଗୁରୁ ହେବୁନି।
କାରଣ ଗୁରୁ ହେବାର ଶକ୍ତି କୌଣସି ମାନବଙ୍କ ପାଖରେ ଇଏ କଳିଯୁଗରେ ନାହିଁ। ତେଣୁ ଗୁରୁ ଯେ ଅଟନ୍ତି ପରମ କାରଣ ଜୀବର ନିଷ୍ଠାର ଦାତା, ଗୁରୁ ବିନେ ନର ନୁହେଁ ବହୁପାର, କହେ ପାମର ଅଚ୍ୟୁତା। ତେଣୁ ଭାଗବତ ଆମର କହିଲା ଗୁରୁଙ୍କୁ ନ ମଣିବ ପର, ଗୁରୁଟି ସାକ୍ଷାତ ଈଶ୍ୱର। ତେଣୁ ସେ ଯାହା ହଉ ପ୍ରଭୁଙ୍କର ଗୋଟେ ବିରାଟ କରୁଣା, ବିରାଟ କୃପା, ଯାହା ହଉ ଏ ମହାବିପଦ ଯେଉଁ ଆସୁଛି ବା ଯେଉଁ ଏଠାରେ ଆରମ୍ଭ ହେଇଛି ତା'ର ଯେଉଁ ପୂର୍ବାଭାସ, ସେଥିପାଇଁ ଆମେ ତାଙ୍କ ପାଖରେ ନିବେଦନ କରୁଛୁ ବା ସଦା ସର୍ବଦା ତାଙ୍କୁ ଭକ୍ତିପୂତ ଆରାଧନା କରୁଛୁ, କେମିତି ସେ ନିଜ ବଟକୁ ନିଜେ ରକ୍ଷା କରନ୍ତୁ। ଆ ଦେହରେ ଆମର କୌଣସି ହସ୍ତକ୍ଷେପ ନାହିଁ। ହର୍ଟିକଲଚର ବାଲା ବି ଗତକାଲି ଆସିଥିଲେ, ସେମାନେ ଆସି ଦେଖିକି ଗଲେ, ଆଜ୍ଞା ଏମିତି ଆମେ ବି ମଧ୍ୟ କେଉଁଠି ଦେଖିନୁ ହଠାତ୍। ସେ ଯାହା ହଉ, ଯାହା ପ୍ରଭୁଙ୍କର କୃପା ତାହା ହେବ। କିନ୍ତୁ ଆମକୁ ଟିକେ ଦୁଃଖ ଲାଗୁଛି ଏବଂ ଟିକେ ମନରେ ମଧ୍ୟ ଭୟ ସଞ୍ଚାର ହେଉଛି, ଆଗାମୀ ଦିନରେ ନିଶ୍ଚିତ କୌଣସି ଗୋଟାଏ ବିରାଟ ବିପଦର ଆଶଙ୍କା ଆମ ଆଡ଼କୁ ମାଡ଼ି ଆସୁଛି।
ଆର ମାସରେ, ଅଗଷ୍ଟ ମାସରେ ପୁରୀ ଶ୍ରୀମନ୍ଦିର ଉପରେ ଚିଲ ବି ଉଡ଼ିଥିଲେ, ଆପଣ ଜାଣିଥିବେ, ଦେଖିଥିବେ ମିଡ଼ିଆ ମାଧ୍ୟମରେ।
ଆଜ୍ଞା।
ମୋର ବି ଗୋଟେ ଏପିସୋଡ଼ ମୁଁ କରିଥିଲି ତାପରେ। ସେ ସମୟରେ ବନ୍ୟା ବି ଆସିଲା, ଯେଉଁ ସମୟରେ ଘଟଣା ଘଟିଥିଲା ସେଇ ସମୟରେ ବନ୍ୟା ଆସିଥିଲା, ନଦୀ ଏକଦମ ଉତ୍ଫୁଲ୍ଲିତ ହେଇଥିଲା, ଓଡ଼ିଶା ସାରା ବନ୍ୟାରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେଲେ, ବହୁତ ଧନ ଜୀବନ ନଷ୍ଟ ବି ହେଲା। ତେଣୁ ଇଏ ବି ଗୋଟେ ସଙ୍କଟ ହେଇପାରେ। ତେଣୁ ଏ ଯେଉଁ ସବୁ ଘଟଣାମାନ ଘଟୁଛି, ଆମେ ତା ଦେହରୁ କେମିତି ବର୍ତ୍ତିବା, ଆମେ କେମିତି ରକ୍ଷା ପାଇବା, ଯେ ଆମେ ତା ଦେହରୁ ବଞ୍ଚିକି ଆମ ସମାଜ ବା ଆଗାମୀ ପିଢ଼ିକି ଆମେ କେମିତି ଉଚିତ ମାର୍ଗ, ଉଚିତ ବାଟ ଦେଖାଇ ପାରିବା, ସେ ବିଷୟରେ କିଛି କହିବେ।
ଆଜ୍ଞା, ମୁଁ ପୂର୍ବରୁ ମଧ୍ୟ କହିଥିଲି, ଏ କଳିଯୁଗରେ ନାମ ସଂକୀର୍ତ୍ତନ ହେଉଛି ସବୁଠାରୁ ମୂଳ ମନ୍ତ୍ର। ମହାପୁରୁଷ ଲେଖିଥିଲେ ଯେ ରାମକୃଷ୍ଣ ସୁମର ହେ ହେବ ପାପନାଶ, ପାମର ଅଚ୍ୟୁତରଙ୍ଗା ଚରଣକୁ ଆସ। ତେଣୁ ସେ ପ୍ରଭୁଙ୍କ ପାଖରେ ଆତ୍ମନିବେଦନ ଏବଂ ସଂକୀର୍ତ୍ତନ ଏବଂ ପ୍ରଭୁଙ୍କ ପ୍ରତି ଭକ୍ତି ଏବଂ ଭାବର କଥା, ଏସବୁ ଜିନିଷ। ତେଣୁ ସେ ଯେତେ ସମୟ ଆମକୁ ମିଳୁଛି ପ୍ରଭୁଙ୍କ କଥା ଟିକେ ଚିନ୍ତା କରି ପ୍ରଭୁ କେମିତି ଏ ପୃଥିବୀକୁ ବିଭିନ୍ନ ପ୍ରକାର ବିପଦରୁ ଉଦ୍ଧାର କରିବେ, ସେଥିପାଇଁ ଟିକେ ନାମ ସଂକୀର୍ତ୍ତନ ଏକାନ୍ତ ଅପରିହାର୍ଯ୍ୟ। ତେଣୁ ମହାପୁରୁଷ ତାଙ୍କର ପ୍ରମୁଖ ଶିଷ୍ୟ ରାମଦାସକୁ କହିଥିଲେ, ରାମରେ ଶୁଣୁ, କଳିଯୁଗରେ ନାମ ହେଉଛି ସବୁଠାରୁ ମୂଳ ମନ୍ତ୍ର ଏବଂ ମୂଳ ଯଜ୍ଞ। ସେ ରାମଦାସକୁ କହିଥିଲେ, ରାମରେ ଏଥକୁ ନିକଟ ଅତୀବ ଅତୁଟ ଶୁଣରେ ବରଜ ଶଶୀ, ଜଗା ରଖା କରି ତୋର ଏଇ ଯେଉଁ କ୍ଷେତ, ଅର୍ଥାତ୍ ଆମର ଏ ଯେଉଁ ଶରୀର ରୂପକ କ୍ଷେତକୁ ରଖିଥିବୁ ଦିବାନିଶି ନାମ ଘୋଷି। ତେଣୁ ସେ ନାମଟା, ସେ ନାମ ଏତେ ସହଜ ନୁହେଁ, ସଖାଙ୍କୁ ହୁଏ ଗୋଚର, ଜଗା ରଖା କରି କ୍ଷେତ ରଖିଥିଲେ ନ ନେଇପାରିବ ଚୋର। ତେଣୁ ଯେତେ ଦିନ ଆମର ଇଏ ମାନେ ଶରୀରରେ ଆମର ଆତ୍ମା ରହିଛି ଏବଂ ଆମେମାନେ ବଞ୍ଚି ରହିଛେ, ସେତେ ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଏବଂ ପ୍ରଭୁଙ୍କର ଗୁଣଗାନ ଏବଂ ପ୍ରଭୁଙ୍କୁ ଟିକେ ଭକ୍ତିପୂତ ନିବେଦନ ଏବଂ ସବୁବେଳେ ଭକ୍ତି ରଖି, ଭାବ ରଖି, ଭକ୍ତି ରଖି ପ୍ରଭୁଙ୍କୁ ପ୍ରାର୍ଥନା କରିବା ଉଚିତ, ଯାହାଦ୍ୱାରା ଇଏ ପୃଥିବୀରୁ ଧ୍ୱଂସ ପାଇବାର ମୁଖରୁ ଟଳିଯିବା ସତ୍ତ୍ୱେ ଆମେମାନେ ମଧ୍ୟ ଯେତିକି ଦିନ ରହିବା ସେତିକି ଦିନ ଟିକେ ଖୁସିରେ ବସବାସ କରିପାରିବା ଏବଂ ଜଗତର ମଙ୍ଗଳ ହେବ, ପୃଥିବୀ ସମାଜର ମଧ୍ୟ ମଙ୍ଗଳ ହେବ। ତେଣୁ ସେଥିପାଇଁ ଆମେ ଏକ ଦୃଢ଼ ସଂକଳ୍ପ ଭାବରେ ଅନୁଭବ କରିବା ଦରକାର ଯେ ଆମେ ଯାହା କରୁଛେ ତାକୁ କହିବା ଠାରୁ କରିବାଟାକୁ ଟିକେ ଅଧିକା କରିବା ଏବଂ ଯାହା କରିବା ଟିକେ ଯେମିତି ସତ୍ୟ ପଥକୁ ଆଚରଣ କରି କରିବା। ତେଣୁ କଳିର ତ ପ୍ରଭାବରେ ତାହା ତ ମଧ୍ୟ ନିଶ୍ଚିତ ବିଘ୍ନ ହେବ, ତଥାପି ଆମେ ଯେତେ ଦୂର ସମ୍ଭବ ପ୍ରଭୁଙ୍କ କଥା ଗୁଣଗାନ କୀର୍ତ୍ତନ କରି ସେତେ ଦିନ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର ଶ୍ରୀଚରଣରେ ସବୁବେଳେ ନିଜକୁ ସମର୍ପଣ କରିଦେବା, ପୂର୍ଣ୍ଣ ଭାବରେ ସମର୍ପଣ କରିଦେବା ହିଁ ହେଉଛି ବୈଷ୍ଣବ୍ୟ ପରମ୍ପରା ଏବଂ ବୈଷ୍ଣବ୍ୟ ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତିର ମୂଳ ଚେତନା। ତେଣୁ ସେ ଯାହା ହେଉ ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ପଞ୍ଚସଖାମାନେ ସଦାସର୍ବଦା ନିଜକୁ ଦାସତ୍ୱ ଭାବରେ ଗ୍ରହଣ କରି, ଅର୍ଥାତ୍ ପ୍ରଭୁଙ୍କର ଚାକର ବୋଲି ଭାବି ନିଜର ସେବା ଏବଂ ସମର୍ପଣ ଏବଂ ଯାହା ସେ ଲେଖନୀ ମୁନରେ ଲେଖିଦେଇ ଗଲେ ସବୁକୁ ତାଙ୍କ ପ୍ରଭୁଙ୍କୁ ହିଁ ସମର୍ପଣ କରିଦେଇଥିଲେ, ତାଙ୍କ ପାଖରେ କିଛି ନାହିଁ। ଏବଂ ଯମକଳ୍ପରେ ମହାପୁରୁଷ ଲେଖିଥିଲେ, ଆମେ ସବୁବେଳେ ପଢ଼ୁଛେ, ଆମେ ଗଲେ ଚତୁର୍ଦ୍ଧା ମୂର୍ତ୍ତି ଆମେ ଦେଖୁଛେ, କିନ୍ତୁ ଆମେ ମୂଳ ଜିନିଷଟା କେଉଁଠି ଖୋଜୁନେ, ଯାହାଦ୍ୱାରା ମହାପୁରୁଷ ଲେଖିଥିଲେ ଯେ ମନେ ରଖିଥା କଳିଯୁଗରେ ଯେସବୁ ଯେକୌଣସି ଜିନିଷ ହେଉଛି ଦେବାଦେବୀମାନଙ୍କର ପ୍ରଭାବ କମିଯାଉଛି କାହିଁକି? ପ୍ରଭାବ କିଛି କମିନି, ଆମମାନଙ୍କର ଭାବ କମିଯାଇଛି। ତେଣୁ ମହାପୁରୁଷ ଲେଖିଥିଲେ, ଏ ମାୟା ସଂସାର ଅଟେ ମିଥ୍ୟାଚାର, କେଜନ କାହାର ପ୍ରୀତି, ଅର୍ଥ ସାମର୍ଥ୍ୟରେ ସଭିଏ ସାରଥି, ଅନ୍ତେ ଦେବଦାସ ରଥି। ତେଣୁ ଯେତେବେଳେ ଅର୍ଥ କ୍ଷମତା ଆମର ଦୁଇଟା ଫେଲ୍ ମାଇଲା, ଆମେ ନା କ୍ଷମତାକୁ ମାନେ ଏ ଯେଉଁ କ'ଣ ମାନେ ସମର୍ଥନ କରିକି ସେଠୁ ହାରିଲେ, ଅର୍ଥ ପାଖରୁ ହାରିଲେ, ସେତେବେଳେ ଆମ ପ୍ରଭୁଙ୍କୁ ଡାକିବେ। ଆଉ ପ୍ରଭୁ ସେତେବେଳେ କେମିତି ଶୁଣିବେ? ଯିଏ ପ୍ରକୃତ ପ୍ରଭୁଙ୍କ ପାଖରେ ଭାବ ଏବଂ ଭକ୍ତି ପୂତ ନିବେଦନ କରି ନିଜକୁ ପୂର୍ଣ୍ଣ ଭାବରେ ସମର୍ପଣ କରିଛି, ତା କଥା ପ୍ରଭୁ ନିଶ୍ଚିତ ବୁଝୁଛନ୍ତି ଏବଂ ବୁଝିବେ। ଆ ଦେହରେ କୌଣସି ଭୁଲ ନାହିଁ। ଏତିକି କହି ମୁଁ ମୋର ଏଇ ହରିକଥାର ଅବସାନ କରୁଛି। ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ, ଜୟ ପ୍ରଭୁ ପଦ୍ମବନ ନିବାସୀ ଏବଂ ପତିତ ପାବନ କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା କାମ୍ପିଲ୍ୟବାସିନୀ ମହାମାୟା ଶାରଳା ଏବଂ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କ କରୁଣାରେ ଏଡ଼େ ବଡ଼ କଥା ଆଜି ଆମର କଣ୍ଠରୁ ବାହାରିଲା। କଣ୍ଠ ପାତୁ ସରସ୍ୱତୀ, ହୃଦୟ ପାତୁ ଚାମୁଣ୍ଡା। ତେଣୁ ସେ ମାଆଙ୍କ ଚରଣ ଅରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ଆପଣମାନେ ଶୁଣୁଥିଲେ ହୃଷିକେଶ ପୂଜାହାରୀ, ଯାହାକୁ ଲୋକମାନେ ଶ୍ରଦ୍ଧାରେ କୁନାନା ବୋଲି ଡାକିଥାନ୍ତି, ତାଙ୍କ ମୁଖରୁ ଶୁଣୁଥିଲେ ଯେ ଏ ଯେଉଁ ନେମାଳ ପଦ୍ମବନ ଅଚ୍ୟୁତଙ୍କ ଗାଦିର ଯେଉଁ ବଟବୃକ୍ଷ ଗୁଡ଼ିକ ଅଛି, ତା ଦେହରୁ ଖାସ କରିକି 3-4ଟି ବୃକ୍ଷରୁ ପତ୍ର ଗୁଡ଼ିକ ଝଡ଼ି ପଡ଼ୁଛି, ଏମିତି କୁଆପଥର ଭଳିଆ ଝଡ଼ୁଛି, ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଯେମିତି ଆକାଶରୁ ମେଘ ବର୍ଷା ହୁଏ, ସେଇ ପ୍ରକାର ପତ୍ର ଗୁଡ଼ିକ ଝଡ଼ି ଯାଉଛି। ଅସମୟରେ ଝଡ଼ିବାର କାରଣ ରହସ୍ୟ ବିଷୟରେ ସେ କହିଲେ, କିଛି ନା କିଛି ବିପତ୍ତି, ମହାବିପତ୍ତି, ବିପତ୍ତି ତ ନୁହେଁ, ମହାବିପତ୍ତି ଆଗକୁ ସଂଗଠିତ ହେବ। ତେଣୁ ଆପଣମାନେ ଭଗବାନଙ୍କର ଚରଣାଶ୍ରିତ ହୋଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଆପଣମାନେ ଭଗବାନଙ୍କ କୃପା କରୁଣାରେ ପରିଚାଳିତ ହୁଅନ୍ତୁ। ସତ୍ୟ ଧର୍ମ ନ୍ୟାୟର ପଥରେ ପରିଚାଳିତ ହେଲେ, ଆପଣଙ୍କ ଭଗବାନଙ୍କ ଶରଣରେ ଥିଲେ ଆପଣଙ୍କୁ ଆଜ୍ଞା ବିପଦ କିଛି କରିପାରିବ ନାହିଁ। ଯଦି ଅଧର୍ମ, ଅସତ୍ୟ, ଅନ୍ୟାୟ, ଭ୍ରଷ୍ଟାଚାର, ଦୁର୍ନୀତି ରାସ୍ତାରେ ଯାଉଥିବେ, ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ, କେହି ବଞ୍ଚେଇ ପାରିବେ ନାହିଁ ଆଜ୍ଞା। ବାପ ଚାହିଁଲେ ପୁଅକୁ ବଞ୍ଚେଇ ପାରିବ ନାହିଁ, ମା ବାପ ଚାହିଁଲେ ପୁଅକୁ ବଞ୍ଚେଇ ପାରିବ ନାହିଁ, ବଡ଼ ଭାଇ ଚାହିଁଲେ ସାନ ଭାଇ ବଞ୍ଚେଇ ପାରିବ ନାହିଁ, ସ୍ୱାମୀ ଚାହିଁଲେ ସ୍ତ୍ରୀକି ବଞ୍ଚେଇ ପାରିବ ନାହିଁ ଆଜ୍ଞା। କେହି କାହାରିକି ବଞ୍ଚେଇ ପାରିବେ ନାହିଁ, ଏକମାତ୍ର ଜଣେ ହିଁ ବଞ୍ଚେଇ ପାରିବ, ସେ ହିଁ ଜଗନ୍ନାଥ, ସେ ହିଁ ଅଚ୍ୟୁତ, ସେ ହିଁ ଅନନ୍ତ, ସେ ହିଁ ସତ୍ୟ, ସେ ହିଁ ଧର୍ମ, ସେ ହିଁ ନ୍ୟାୟ। ସେ ସତ୍ୟ ଧର୍ମ ନ୍ୟାୟ ପଥରେ ଥିବେ, ଆପଣ ନିଶ୍ଚୟ ଉଦ୍ଧାର ପାଇଯିବେ, ନିଶ୍ଚୟ ବର୍ତ୍ତିଯିବେ। ତେଣୁ କୁନାନାଙ୍କ, ହୃଷିକେଶନାଙ୍କ ଏ ମୁଖରୁ ବହୁତ ଉପଯୁକ୍ତ ଆଉ ସୁନ୍ଦର ମନ୍ତବ୍ୟଟିଏ ଶୁଣିଲେ, ଏ ଯେଉଁ ପତ୍ର ଝଡ଼ୁଛି ବୋଲିକି। ତେଣୁ ଆପଣମାନେ ଜାଣନ୍ତୁ, ଏହା ନିଶ୍ଚୟ କିଛି ନା କିଛି ବିପଦର ସଂକେତ। ତେଣୁ ଆପଣମାନେ ସତର୍କତାର ସହିତ ଆଉ ଭଗବାନଙ୍କର ଚରଣାରବିନ୍ଦରେ ମନ ଧ୍ୟାନ ଲଗେଇ ଆପଣ ଚାଲନ୍ତୁ, ଆପଣମାନଙ୍କର ନିଶ୍ଚୟ ବିଜୟ ହେବ, ଆପଣ ନିଶ୍ଚୟ ଆପଣଙ୍କ ଲକ୍ଷ୍ୟ ପଥରେ ପହଞ୍ଚି ପାରିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।